ରାୟଗଡାରେ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ମହାସମାରୋହରେ ପାଳିତ। ସାମ୍ବିଧାନିକ ଅଧିକାର ସାବ୍ୟସ୍ତ ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷ ହିଁ ବିକଳ୍ପ ପନ୍ଥା। ରାୟଗଡ଼ା ସଦର ମହକୁମାରେ ଅବସ୍ଥିତ ଲାୟନ୍ସ କ୍ଲବ ପରିସରରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ଦକ୍ଷିଣ ପଶ୍ଚିମାଞ୍ଚଳ ଜୋନ୍ ତରଫରୁ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ଅତି ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି ସମ୍ମିଳନୀରେ ଶହ ଶହ ଡଙ୍ଗରିଆ ଆଦିବାସୀ ମହିଳା, ପୁରୁଷ, ଦଳିତ ନେତୃବୃନ୍ଦ ଯୋଗଦେଇ ତାଙ୍କର ସଂଘର୍ଷର କାହାଣୀ ବର୍ଣ୍ଣନା କରିଥିଲେ। ନିଜର ଜଳ, ଜଙ୍ଗଲ, ଜମିର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁଥିବାରୁ ସେମାନେ କିପରି ପୋଲିସ ଓ ଖଣି କମ୍ପାନୀମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି ତାହା ଅତି ନିଖୁଣ ଭାବେ ବଖାଣିଥିଲେ। ଖଣି କମ୍ପାନୀ କିଭଳି ତାଙ୍କ ଅଞ୍ଚଳକୁ ଦ୍ୱିତୀୟ ବମ୍ବେ ଗଢ଼ି ତୋଳିବ ସେନେଇ ସ୍ୱପ୍ନ ଦେଖାଇ ତାଙ୍କ ଗାଁଗୁଡ଼ିକୁ ଦାଦନର ଉପତ୍ୟକା ସଜାଇ ଦେଖାଇ ତାର ଦୁଃଖ ବର୍ଣ୍ଣନା କରିଥିଲେ ଅନ୍ୟାନ୍ୟ ସ୍ୱର ଉତ୍ତୋଳନ କରୁଥିବା 12 ବର୍ଷ ଜେଲ୍ କାଟିଥିବା ଅର୍ଜୁନ କୁମାର। ଆଦିବାସୀଙ୍କୁ ଟଙ୍କା ଦେଲେ ଟଙ୍କା ସରିଯିବ, ଚାକିରି ଦେଲେ ଗୋଟିଏ ପିଢ଼ି ପରେ ଚାକିରି ସରିଯିବ, କିନ୍ତୁ ଏ ମାଟି ତାଙ୍କୁ କାଳ କାଳ ଜୀବନ ଜୀବିକା ଯୋଗାଇ ଆସିଛି ଓ ପିଢ଼ି ପରେ ପିଢ଼ି ଚାକିରି ଯୋଗାଇବ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଚାକିରି ଯୋଗାଇବ। ତେଣୁ କିଛି ଟଙ୍କା ଦେଇ, ଛୋଟ ଘରଟିଏ ଦେଇ ବା ଉପର ଠାଉରିଆ କିଛି ଔଷଧ ବାଣ୍ଟି ଆଦିବାସୀଙ୍କୁ ଉନ୍ନୟନ ହେବା କରିବା ହାସ୍ୟାସ୍ପଦ ନୁହେଁ ତ ଆଉ କ'ଣ? ଏନେଇ ପ୍ରଶ୍ନ କରିଛନ୍ତି ଆଦିବାସୀ ଯୁବତୀ କବିତା। ଠିକ୍ ସେହିଭଳି ନିୟମଗିରି ସୁରକ୍ଷା ଟ୍ରଷ୍ଟର ସଭାପତି ରାମ ପ୍ରାସ୍କା ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେମାନେ ତାଙ୍କର ଶାନ୍ତିପୂର୍ଣ୍ଣ ସଂଘର୍ଷ ଜାରି ରଖନ୍ତୁ ଓ ବାହାରୁ ଯେଉଁ ଲୋକମାନେ ଆସି ତାଙ୍କୁ ଉତ୍ସାହ ହେଉଛନ୍ତି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ। କଲ୍ୟାଣସିଂହପୁର ବ୍ଲକରୁ ଆସିଥିବା ମହିଳା ଆଦିବାସୀ ନେତ୍ରୀଙ୍କ ଆନ୍ଦୋଳନ ବିଷୟରେ ବକ୍ତବ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଆଜି ବିଷୟବସ୍ତୁ ବିଷୟରେ ଆଲୋଚନା କରି ମୁଖ୍ୟ ଅତିଥି ଡକ୍ଟର ବାଦଲ କୁମାର କହିଥିଲେ ଯେ ଆବଶ୍ୟକ ମୌଳିକ ଜିନିଷଗୁଡ଼ିକ ଉପରେ ଅଧିକାର ଯଥା ରୋଟି, କପଡ଼ା, ମକାନ ସହିତ ସମ୍ମାନର ଅଧିକାର ଆମ ସମସ୍ତଙ୍କ, ବିଶେଷ ଭାବରେ ଦଳିତ ନିଷ୍ପେଷିତଙ୍କ ଅଧିକାର, ଯାହା ଭାରତୀୟ ସମ୍ବିଧାନରେ ଲିପିବଦ୍ଧ। କର୍ତ୍ତବ୍ୟର ଦ୍ୱାହି ଦେଇ ଅନେକ ଗରିବ ଲୋକଙ୍କ ଅଧିକାରକୁ ସ୍ୱୀକୃତି ନ ଦେବା ଅତି ଉଦ୍ବେଗଜନକ, ଗଣତନ୍ତ୍ର ପ୍ରତି ବିପଦ। ବଣ ପାହାଡ଼ରେ ଥିବା ସମ୍ପତ୍ତି ହିଁ ସମତଳ ଅଞ୍ଚଳର ସ୍ୱାସ୍ଥ୍ୟର ଭିତ୍ତିଭୂମି। ଆଜି ଯେଉଁ ଆଦିବାସୀ ଦଳିତ ଯୁବକ ଯୁବତୀମାନେ ତାଙ୍କ ଗିରି ପାହାଡ଼ ରକ୍ଷା କରିବାରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ହିଁ ସମ୍ବିଧାନକୁ ପ୍ରକୃତ ସୁରକ୍ଷା ଦେଉଛନ୍ତି ଓ ମାନବ ସମାଜର ଭାଗ୍ୟ ନିଅନ୍ତି। ସଭାର ମୁଖ୍ୟ ବକ୍ତା ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା ଏକ ଜାତିବିହୀନ ସମାଜ ହିଁ କେବଳ ସମସ୍ତଙ୍କ ଅଧିକାର କ୍ଷୁଣ୍ଣ ହେବାକୁ ଦିଏ ନାହିଁ ବୋଲି କହିଥିଲେ। ଶାନ୍ତିପୂର୍ଣ୍ଣ ଲଢ଼େଇ ମାନବିକ ଅଧିକାରଗୁଡ଼ିକୁ ସାବ୍ୟସ୍ତ କରିବାକୁ ଦୃଢ଼ ନିଶ୍ଚିନ୍ତ କରିଥାଏ ବୋଲି ସେ ତାଙ୍କ ବକ୍ତବ୍ୟ ରଖିଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ଦକ୍ଷିଣ ପଶ୍ଚିମାଞ୍ଚଳ ଜୋନ୍ର ସଭାପତି ଅନୁବ୍ରତ ବାରା। ବରିଷ୍ଠ ସାମ୍ବାଦିକ ଦୀପକ ପୃଷ୍ଟି, ନିରଞ୍ଜନ ପାଳ, ଦୁର୍ଗା ପାଢ଼ୀ ଓ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ମାନବ ଅଧିକାର କର୍ମୀ ନଳିନୀ ପାଢ଼ୀ।
ଆଜ୍ଞା, ମୁଁ ହେଲି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋରମର ନ୍ୟାସନାଲ ଜଏଣ୍ଟ ସେକ୍ରେଟାରୀ ଅନୁବ୍ରତ ବାରା।
ଆଜି କି ପ୍ରକାର କାର୍ଯ୍ୟକ୍ରମ ହେଇଥିଲା?
ଆଜ୍ଞା, ଜାଣିଛନ୍ତି ଆପଣମାନେ, ଆଜି ସାରା ବିଶ୍ୱରେ ଅନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ କରାଯାଉଛି। ତ ଏଇ ମାନବ ଅଧିକାର ଦିବସ ଉପଲକ୍ଷେ ଆଜି ରାୟଗଡ଼ା ସାଉଥ ଆଣ୍ଡ ୱେଷ୍ଟର୍ଣ୍ଣ ରେଞ୍ଜର ମୁଁ ଯେହେତୁ ହେଡ଼୍ ଅଛି, ତେବେ ରାୟଗଡ଼ାରେ ଆମେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା।
ଆଜି ଆଲୋଚନା କ'ଣ ହେଲା?
ଆଜି ବିଶେଷ ଭାବରେ ଆପଣମାନେ ଦେଖନ୍ତୁ, ମାନବ ଅଧିକାରଟା କ୍ଷୁଣ୍ଣ ହେଉଛି କେଉଁ ଜାଗାରେ। ଆମର ବିଶେଷ ଟପିକ୍ ଥିଲା, ଯେହେତୁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ। ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ ଯେ ଯେଉଁ ସରକାର ଆସିଲେ ମଧ୍ୟ ଆଦିବାସୀମାନଙ୍କର ଅଧିକାର କିମ୍ବା ସେମାନଙ୍କର ଯାହା କିଛି ବି ଅଛି, ସେମାନଙ୍କ ଉପରେ କାର୍ଯ୍ୟ କରୁନାହାନ୍ତି। ତେବେ ଆମେ ଚିନ୍ତା କଲୁ ଯେ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋରମ୍ ତରଫରୁ ଏହି କାର୍ଯ୍ୟକ୍ରମରେ ସମସ୍ତ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆଦିବାସୀ ଭାଇ ଭଉଣୀମାନେ ଆସିଥିଲେ ଏବଂ କିଛି ସଂଗ୍ରାମୀ ଭାଇମାନେ ଆସିଥିଲେ। ସେମାନଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ଧନ୍ୟବାଦ।
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.